ଅସହାୟ ପରିବାରକୁ ସହାୟତା ନିବେଦନ। ରାଜ୍ୟ ସରକାର ଗୋଟେ ପଟେ ବିକାଶର ଟେଙ୍କୁରା ପିଟୁଥିବା ବେଳେ ଏ ହେଉଛି ତାର ନଗ୍ନ ଚିତ୍ର। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଧୂଳିଗଡ଼ ପଞ୍ଚାୟତର ସୁଆଁଲ ଗ୍ରାମରେ। ଏ ଗ୍ରାମର କାହ୍ନୁ ନାୟକ ଆରପାରିକୁ ଚାଲିଯିବା ପରେ ପତ୍ନୀ ଜାନକୀ ନାୟକ ସତେ ଯେମିତିକି ଭାରି ଏକୁଟିଆ ହୋଇଯାଇଛନ୍ତି। ସତରେ ଯେମିତି ବୋଝ ଉପରେ ଲଳିତା ପୀଡ଼ା। ସ୍ୱାମୀ କାହ୍ନୁ ନାୟକ, ପତ୍ନୀ ଜାନକୀ ନାୟକଙ୍କର ଚାରି ଝିଅ ଏବଂ ଗୋଟିଏ ପୁଅକୁ ନେଇ ହସ ଖୁସିରେ ଚାଲୁଥିବା ସଂସାରଟି ହଠାତ୍ ଏହି ପରିବାର ଉପରେ ଦୁଃଖର କଳା ବାଦଲ ଘୋଟି ଆସିଲା। ସ୍ୱାମୀ ମରିଯିବା ପରେ ପତ୍ନୀ ଗାଁ ସାହିରୁ ଦୁଃଖ ଧନ୍ଦା କରି ଯାହା ଆଣନ୍ତି, ଓଳିଏ ଖାଇଲେ ଓଳିଏ ଉପାସ ରୁହନ୍ତି। କିନ୍ତୁ ଦୁଃଖର ବିଷୟ, କିଛିଦିନ ହେବ ଜାନକୀଙ୍କ ଗୋଡ଼ ଭାଙ୍ଗିଯିବା କାରଣରୁ ସେ ଆଉ କାମଧନ୍ଦାକୁ ଯାଇପାରୁନାହାନ୍ତି। କୋଉଠୁ ଆଣିବେ ପଇସା, କେମିତି ମଣିଷ କରିବେ ପିଲାଙ୍କୁ, ସତେ ଯେମିତି ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ପାଠ ପଢ଼ିବା ବୟସରେ କୁନି କୁନି ପିଲାମାନେ କୋଇଲା ଖୁଣ୍ଟିକୁ ଆଣନ୍ତି। ଯାହା ପଇସା ହୁଏ ତେଲ ଲୁଣ ସଉଦାରେ ଚଳେ। ଦୁଇ ଓଳି ଦୁଇ ମୁଠା ଖାଇ ଜୀବନ ବଞ୍ଚାଇବା ପାଇଁ ବି ସଂଘର୍ଷ କରିବାକୁ ପଡୁଛି ଏହି କୁନି କୁନି ପିଲାମାନଙ୍କୁ। ଘର ଖଣ୍ଡିଏ ନଥିବାରୁ ମୁଣ୍ଡ ଗୁଞ୍ଜିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସତରେ ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଠି ସାତ ସପନ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନଥିବାରୁ ଜରି ପାଲ ତଳେ ପାଞ୍ଚ ପ୍ରାଣୀ ଜୀବନ ବିତାଉଛନ୍ତି। ଦୁଃଖର ବିଷୟ, କୋହଭରା କଣ୍ଠରେ ଆକୁଳ ନିବେଦନ କରିଛନ୍ତି, ମୋ ପରିବାର ଫାଶିଗଲା, ମୋତେ ରକ୍ଷା କର। ତେବେ ଏହି ବିଷୟରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଏଥିସହିତ ଆମେ ଦାନଗଦି ବ୍ଲକ ବିଡିଓ ମଣିପ୍ରସାଦ ମିଶ୍ରଙ୍କ ସହିତ ଯୋଗାଯୋଗ କରୁଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ଆମେ ଅନୁରୋଧ କରୁଛୁ, ଯଦି କେହି ସହୃଦୟ ବ୍ୟକ୍ତି କିମ୍ବା ସରକାରଙ୍କ ତରଫରୁ ସାହାଯ୍ୟର ହାତ ବଢ଼େଇଲେ ପରିବାରଟି ଉପକୃତ ହୋଇପାରନ୍ତେ। ଦାନଗଦି ବ୍ଲକରୁ ଜଗଦୀଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଜାନକୀ ନାୟକ।
କ'ଣ ହେଇଛି ବର୍ତ୍ତମାନ ଯେଉଁ ଆପଣ ସ୍ୱାମୀ?
ସ୍ୱାମୀ ମରିକି 8 ବର୍ଷ ହେଇଯିବ। ଆଉ ଗୋଡ଼ ଭାଙ୍ଗିଲାଠୁ ହଇରାଣ, ଆଉ ଘର ଫର ଗଳୁଛି, ଛୁଆ ପିଲା ବହୁତ ହଇରାଣ, ଖଟି ପାରୁନାହିଁ, କିଛି ନାହିଁ। ଗୋଡ଼ ଭଲ ଥିଲେ ମୁଁ ଖଟୁଥିଲି, ଆଉ ଏଇନା ତ ଖଟିବାକୁ ଲୋକ ନାହିଁ, ଖାଇବା ପିଇବା ବହୁତ ଅସୁବିଧା, ହଇରାଣ, ଆଉ କ'ଣ କରାଯିବ?
କେମିତି କ'ଣ ଚଳୁଛନ୍ତି ବର୍ତ୍ତମାନ ପରିସ୍ଥିତିରେ?
କେମିତି ଚଳୁଛୁ, ଏ ଛୁଆ ଫୁଆ ଏଇ ପଲଟ ଛାଡ଼ିଲେ ଅଖେ 2 ଅଖା ଆଣନ୍ତି, ସେଇଗୁଡ଼ାରେ ହେଉଛି ଆମେ ଚଳି ଯାଉଛୁ ତେଲ ଲୁଣ କରି। ଆଉ ଭତ୍ତା 500 ପାଉଛୁ।
ପିଲାମାନେ କେତେ କ'ଣ ପାଠ?
ବଡ଼ କ'ଣ କହିବି, ପାଟିରେ ପଶୁନି ଟା।
ପୁଅ ଝିଅ କେମିତି କ'ଣ ଚଳୁଛନ୍ତି?
ଏମିତି ଚଳିବାକୁ ତ ବହୁତ ହଇରାଣ। ଆଉ ଘର ଫର ସରକାର ତରଫରୁ ଗୋଟେ ଖଣ୍ଡେ ମିଳନ୍ତା କି। ବର୍ଷା ପବନରେ ଘର ଇଏ ଗଳୁଛି, ଓଦାରେ ହଇରାଣ ହେଇ ଅଛୁ। ଆଉ ଘର ଖଣ୍ଡେ ନାହିଁ, ସରକାର ତରଫରୁ ଘର ଖଣ୍ଡେ ହେଲେ ଦିଅନ୍ତେ, ହେଲେ ଛୁଆଙ୍କୁ ଭଲରେ ପାଠ ଫାଠ ପଢ଼ାନ୍ତି। ଆଉ ପାଲ ପକେଇକି ଅଛୁ, ପାଣି ଫାଣି ଜମା ଇଏ ଗଳୁଛି, ଘର ଖଣ୍ଡେ ମିଳନ୍ତା କି।
ଆପଣଙ୍କର ଯେଉଁ ଗୋଡ଼ ଖରାପ ହେଇଛି, କିଏ ଆସିଥିଲେ କି ସରକାର ତରଫରୁ କିଛି ସାହାଯ୍ୟ କିଛି ମିଳିଛି?
ନା, ସରକାର ତରଫରୁ କେହି ଆସିନାହାନ୍ତି, ସାହାଯ୍ୟ ଫାହାଯ୍ୟ କେହି ଦେଇନାହାନ୍ତି।
ସରପଞ୍ଚ ପାଖରେ ଆପଣ ଦେଖା କରିଥିଲେ, ଅଭିଯୋଗ କରିଥିଲେ କି?
ନା।
ସ୍ୱାମୀ ମରିବାରେ କିଛି ସାହାଯ୍ୟ ପାଇଁ କି ଘର ପାଇଁ?
ହଁ, ସ୍ୱାମୀ ମରିବା ପାଇଁ ସରପଞ୍ଚ ଦେଇଥିଲେ, ଚାଳ ଫାଳ ଦେଇଥିଲେ, ସେତିକି। ଆଉ ଘର ଆସିନାହିଁ। ହଁ, ଦେବେ ଦେବେ କହୁଛନ୍ତି, କେତେ ଥର ଯାଇ ଯାଇକା ସରପଞ୍ଚ କତିକି କହିଲେ ହଁ ଦେବେ ଦେବେ, କାହିଁ ଲୋକଙ୍କୁ ଦେଲେ ହେଲେ ବି ଆମର ଘର ଆସିନି।
ସରକାରକୁ କ'ଣ କହିବେ?
ସରକାରଙ୍କୁ ଘର ଖଣ୍ଡେ ଦିଅନ୍ତୁ ଆଉ
ମୋତେ ଆର୍ଥିକ ସାହାଯ୍ୟ
ସାହାଯ୍ୟ କରନ୍ତୁ ଆଉ।
ପରିଚୟ
କହିବି?
ନାଁଟା ଟିକେ।
ମୋର ଶୁକ୍ରମଣି ନାୟକ।
କ'ଣ କହିବେ ଆପଣ ଯେଉଁ ଗୋଡ଼
ଡେଥ୍ କଲା ପରେ ତାଙ୍କ ସ୍ୱାମୀ ବର୍ତ୍ତମାନ ଗୋଡ଼ ଭାଙ୍ଗି ଯାଇଛି। କେମିତି କ'ଣ ପରିବାର ପ୍ରତିପୋଷଣ ହେଉଛି, କ'ଣ କହିବେ?
କ'ଣ କହିବି ଆଜ୍ଞା, ଆଉ ତାଙ୍କର ଦେଖୁଛ ଏଇଭଳିଆ ପରିଷ୍କାର, ଆଉ ଯାଇପାରୁନାହାନ୍ତି କୁଆଡ଼େ କାମ ଧନ୍ଦା ବି। ଏଇଭଳିଆ ଘର ଫର ବି କିଛି ଦେଉନାହାନ୍ତି ସରକାର, ଆଉ ଏ ଭଙ୍ଗା ଫଙ୍ଗା ଘରେ ରହିଛନ୍ତି। ଆଉ ଅବିକା ଏଇନା କୋଇଲା ଫୋଇଲା ଗୋଟେଇ ଆଣି ଛୁଆରୁ ପୋଷୁଛନ୍ତି ତା ମାଆକୁ, ଆଉ କାମ ଫାମ ବି ଯାଇପାରୁନାହାନ୍ତି। ଛୋଟ ଛୁଆ ବି ତାଙ୍କର ଅଛନ୍ତି। ସେଇଭଳିଆ କଥା। ଆଉ ତାଙ୍କ ଘର ଫର ଗୋଟେ ଦେଉନାହାନ୍ତି, ସରକାର ବି କିଛି ବୁଝୁନାହାନ୍ତି। ଆଉ ଏଇଭଳିଆ ଘର ପାଣି ଗଳିକି ରହୁଛନ୍ତି, ଦେଖୁଛନ୍ତି ନା ଆପଣମାନେ? ହଁ, ପାଠ ପଢ଼ିବା ବୟସରେ ଛୁଆ ପାଉଛନ୍ତି ପଲଟ କୋଇଲା ଗୋଟେଇକି ଆଣୁଛନ୍ତି, ଖାଉଛନ୍ତି, ସେଥିରେ ଚଳୁଛନ୍ତି। ଯାଇପାରୁନାହାନ୍ତି ଛୁଆ କୁଆଡ଼େ ପାଠ ପଢ଼ିବାକୁ।
ସରକାରଙ୍କୁ କ'ଣ କହିବେ?
ଆଜ୍ଞା?
ସରକାର କ'ଣ କହିବେ?
ସୁଖରେ ଆଉ କ'ଣ କହିବି, ସେଇଟା କହିଦେଇଛି ଆଉ।
ଘର ଗୋଟେ ଦିଅନ୍ତୁ।
ହାଁ?
ଘର ଗୋଟେ ଦିଅନ୍ତୁ ଆଉ ଟିକେ ତାଙ୍କ ସୁବିଧା କରନ୍ତୁ।
ଘର ଗୋଟେ ଦିଅନ୍ତୁ ଆଉ ତାଙ୍କୁ ଟିକେ ଆଜ୍ଞା ସାହାଯ୍ୟ କରନ୍ତୁ, ଆଉ ବିପଦରେ ପଡ଼ିଛନ୍ତି, ଆଉ କ'ଣ କହିବି ଆଜ୍ଞା। ଏଇଭଳିଆ ଦେଖୁଛ ନା ଘର, କାନ୍ଥ ଫାନ୍ଥ ସବୁ ଗଳି ପଡ଼ୁଛି, କେତେ କ'ଣ କରିବେ, ଭଙ୍ଗା ଘରେ ରହିଛନ୍ତି। ଆଉ ତାଙ୍କ ସ୍ୱାମୀ ତ ନାହାନ୍ତି। ଆଉ ବାପ ମରିଗଲା ପରେ ଛୁଆଗୁରା ବହୁତ ହଇରାଣ ହେଉଛନ୍ତି। ଆଉ ବାର ଦ୍ୱାର ବାର ଏକର ସେକର ହେଉଛନ୍ତି ଛୁଆ। କିଛି ଭଲ ଭଲ ଡ୍ରେସ୍ ପତ୍ର ବି ନାହିଁ, କିଛି ନାହିଁ, ଘର ଖଣ୍ଡେ ବି ନାହିଁ ଚଳିବା ପାଇଁ। ଆଜ୍ଞା? ହଁ, ଓଡ଼ିଆ ଖାଇଲେ ଓଡ଼ିଆ ଉପାସ ରହୁଛନ୍ତି, ଆଉ କିଛି ଇଏ ବି ନାହିଁ, ପଲା ଫଲା ଖାଲି ରହିକି ବାନ୍ଧିକି ରହିଛନ୍ତି ଆଉ।